ଫ୍ୟାମିଲୀ କ୍ଲବ୍ ତରଫରୁ ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମଙ୍ଗଳବାରର ଆମ ଆଜି ସାଧା ଭୋଜନ, ସମ୍ପୂର୍ଣ୍ଣ ନିରାମିଷ ଭୋଜନ ଆଜି। ଏଥିରେ କୌଣସି ପିଆଜ ରସୁଣ ଆଜି ନାହିଁ। ତେଣୁ ଏଇ ମଙ୍ଗଳବାରର ସାଧା ଭୋଜନରେ ଫ୍ୟାମିଲୀ କ୍ଲବ୍ ତରଫରୁ ମୁଁ ଆପଣଙ୍କୁ ଆମର ପରିବାରରେ ବସି ଆମେ ସମସ୍ତେ ଗୋଟେ ପତ୍ରରେ, ମୋ ପୁଅ ବସିଛି ଏଠି ଆୟୁଷ, ଆମେ ବସିକି ଏଠି ଖାଉଛୁ। ତେଣୁ ଫ୍ୟାମିଲୀ କ୍ଲବ୍ ଏକ ଏକାନ୍ନବର୍ତ୍ତୀ ପାରିବାରିକ ଅନୁଷ୍ଠାନ, ପାରିବାରିକ ସମ୍ପର୍କରେ ବିଶ୍ୱାସ ରଖେ। ଓଡ଼ିଶାର ପରିବାର, ଓଡ଼ିଶାର ଏକାନ୍ନବର୍ତ୍ତୀ ପରିବାର ହେଉଛି ଆମର ବିଧି ପରମ୍ପରା। ତେଣୁ ସମସ୍ତେ ଆମେ ମିଳିମିଶି ଖାଇବା ପରିବାରରେ ନିହାତି ଆବଶ୍ୟକ। ଏହା ହେଲେ ଏକ ସମ୍ପର୍କ ବୃଦ୍ଧି ପାଏ।
ଗୋଟେ ଦିନରେ ଗୋଟେ ଓଳି ବରଂ ଖାଇବ ମିଶିକି।
ଗୋଟେ ଦିନରେ ନିଶ୍ଚିତ ଆପଣ
ଗୋଟିଏ ଥର ସପରିବାର
ଥରେ ମିଶିକି ଖାଆନ୍ତୁ। ଏହା ଏକ ନିଶ୍ଚିତ ଏକ ଭଲ ସମ୍ପର୍କକୁ ମଜବୁତ କରେ। ତେଣୁ ଆଶା କରୁଛୁ ଫ୍ୟାମିଲି କ୍ଲବ୍ର ଏଇ ଏକାନ୍ନବର୍ତ୍ତୀ ପାରିବାରିକ ଭୋଜନରେ ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ ଦେଖିକି। ସେମିତି କିଛି ଆମ ବି ବିଶେଷ କିଛି ଆଇଟମ୍ ନାହିଁ ବହୁତ, ଆପଣ ଯାହା ଦେଖୁଛନ୍ତି ମଧ୍ୟ।
ତାକୁ ଦେଖାଅ ଟିକେ।
ଆୟୁଷ ଖାଉଛି। ତେଣୁ
ତାକୁ ଦେଖାଅ।
ଗୋଟେ ଛୋଟ ମୋମେଣ୍ଟକୁ ମୁଁ ଆପଣଙ୍କ ସହିତ ବାଣ୍ଟିବା ପାଇଁ ଚାହିଁଲି, ଆଉ କିଛି ଆର ଉଦ୍ଦେଶ୍ୟ ନୁହେଁ।
ଉଦ୍ଦେଶ୍ୟ
ଗୋଟେ ସାଧାରଣ ଜିନିଷକୁ ମୁଁ ଆପଣଙ୍କୁ, ଗୋଟେ ଏକାନ୍ନବର୍ତ୍ତୀ ପାରିବାରିକ ଭୋଜନ ହେବା ଦରକାର। ଏହା ଓଡ଼ିଶା ପରମ୍ପରାର ଏକ ବହୁତ ସୁନ୍ଦର କଥା। ସମସ୍ତେ ଥରେ ମଧ୍ୟ, ସପ୍ତାହରେ ଥରେ ମଧ୍ୟ ଆପଣ ଥରେ ଭୋଜନ କରନ୍ତୁ ମିଶିକି ସମସ୍ତେ ପରିବାରରେ।
ସମସ୍ତେ ବ୍ୟସ୍ତ
ଫ୍ୟାମିଲି କ୍ଲବ୍ ସମସ୍ତଙ୍କ ପରିବାରକୁ ହୃଦୟର ବନ୍ଧନରେ ବାନ୍ଧିବା ପାଇଁ ଚେଷ୍ଟା କରୁଛି। ନିଶ୍ଚିତ ଥରେ ମଧ୍ୟ ଆପଣ ଏକା ଭୋଜନ କରନ୍ତୁ। ଏହା ନିଶ୍ଚିତ ଏକ ଶରୀର ପାଇଁ, ମନ ପାଇଁ ନିଶ୍ଚିତ ପ୍ରଭାବକାରୀ ହେବ।
ସମସ୍ତେ ବ୍ୟସ୍ତ ରୁହନ୍ତି।
ଆଶା କରୁଛୁ ଫ୍ୟାମିଲି କ୍ଲବ୍ର ଏଇ ସନ୍ଦେଶ ନିଶ୍ଚିତ ଆପଣମାନଙ୍କ ହୃଦୟକୁ ନିଶ୍ଚିତ ପହଞ୍ଚିଥିବ। ସମସ୍ତେ ଥରେ ମଧ୍ୟ, ସପ୍ତାହରେ ଥରେ ମଧ୍ୟ
ସମସ୍ତେ ବ୍ୟସ୍ତ ରୁହନ୍ତି, ତଥାପି
ବ୍ୟସ୍ତତା ଜୀବନ ଭିତରୁ ବାହାର କରି ଆପଣ ନିଶ୍ଚିତ ଥରେ ଏ ଭୋଜନ କରନ୍ତୁ। ଏଥିରେ ବହୁତ ଲାଭ ମଧ୍ୟ ଅଛି।
ସ୍ନେହ ଭଲ ପାଇବା
ଆଉ ସ୍ନେହ ଓ ଭଲ ପାଇବା ମଧ୍ୟ ଏଥିରେ ବଢ଼େ। ଫ୍ୟାମିଲି କ୍ଲବ୍ର ଏଇ ଉଦ୍ୟମରେ, ଫ୍ୟାମିଲି କ୍ଲବ୍ର ଏଇ ସନ୍ଦେଶ ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି। ଆଜ୍ଞା ନମସ୍କାର, ଧନ୍ୟବାଦ।
ନିଜେ ଖା।